କ'ଣ କହିବେ, ବୟକଟ୍ କ'ଣ ପାଇଁ କରାଗଲା, ପୁଣି ଦୀର୍ଘ 4ଟା ପର୍ଯ୍ୟନ୍ତ ହେଲା?
ଯେତେବେଳେ ରାଜ୍ୟରେ 60% ଚାଷୀ ସାର ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ଫସଲ ନଷ୍ଟ ହେବାକୁ ବସିଲାଣି, ସେ କଥା ସରକାର ନଜର ଦେଉନାହାନ୍ତି କି ଚାଷୀଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି। ଆମେ ବାରମ୍ବାର ଅନୁରୋଧ କରିଛୁ, ଚାଷୀଙ୍କର ସମସ୍ତ ପ୍ରସଙ୍ଗକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥାକୁ ଆଲୋଚନା କରାଯାଉ ବୋଲି ଆମେ ଅନୁରୋଧ କରିଛୁ। ସେ କଥାକୁ ଯଦି ବାଚସ୍ପତି ମହୋଦୟ ଗ୍ରହଣ କରିବେ, ଆମର ପ୍ରଶ୍ନକାଳ ବାତିଲ କରି ସେ ଆଲୋଚନା କଲେ ନାହିଁ। ଆମେ ତ ଦେଇଛୁ, ଆମେ ଦେଇଛୁ, ମୋସନ ଦେଇଛୁ, ଚାଷୀଙ୍କ ବିଷୟରେ ମୋସନ ଦେଇଛୁ। ସେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କ'ଣ ପାଇଁ କଲେ ନାହିଁ? ଚାଷୀଙ୍କ କଥା କ'ଣ ପାଇଁ ଆଲୋଚନା କଲେ ନାହିଁ? ଚାଷୀଙ୍କ କଥା ଆଲୋଚନା କରନ୍ତୁ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରନ୍ତୁ।
ଶାସକ ଦଳ ନେତା କହୁଛନ୍ତି ମିଡ଼ିଆ ମାଇଲେଜ ପାଇଁ ଆପଣମାନେ ଏସବୁ କରୁଛନ୍ତି।
କୌଣସି ମିଡ଼ିଆ ମାଇଲେଜ, ମିଡ଼ିଆରେ କ'ଣ ଆମେ ଆଜି ନୂଆ ମାଇଲେଜ ନୁହଁ? ମିଡ଼ିଆରେ ଆମେ ସବୁଦିନ ଆଲୋଚନା କରୁଛୁ। ମିଡ଼ିଆରେ ଆମେ ନୂଆ ଆଜି ମୁହଁ ଦେଖାଉନା କି ନୂଆ ମାଇଲେଜ ନୁହଁ।
ବୟକଟ୍ ଆମେ କରିନୁ। ଆମେ ଆଶା କରୁଥିଲୁ ଯେ ସରକାର ସବୁଠାରୁ ଯେଉଁ ଜ୍ୱଳନ୍ତ ପ୍ରସଙ୍ଗ ଅଛି ବର୍ତ୍ତମାନ ଓଡ଼ିଶାର, ସେ ହେଉଛି ଚାଷୀମାନଙ୍କର ପ୍ରସଙ୍ଗ। ଚାଷୀ ପ୍ରସଙ୍ଗରେ ସରକାର ଚେତିବେ ଏବଂ ଆମେ ତାଙ୍କୁ ଆଗରୁ ମଧ୍ୟ ଚେତାବନୀ ଦେଇଛୁ। ଯେତେବେଳେ ବିଧାନସଭା ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ସ୍ମାରକପତ୍ର ଦେଇଛୁ, ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦେଇଛୁ, ଗଭର୍ଣ୍ଣରଙ୍କର ହସ୍ତକ୍ଷେପ ଆମେ ଲୋଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ହସ୍ତକ୍ଷେପ, ରାଜ୍ୟପାଳଙ୍କୁ ଜଣାଇଲା ପରେ ବି ସରକାର ନିଦାବିଷ୍ଣୁ ହେଇକି ବସିଛନ୍ତି। ଚାଷୀଙ୍କ ପାଖରେ ସାର ପହଞ୍ଚୁନି। ଗୋଟେ ସାର ସଙ୍କଟ ପାଇଁକି ଆଜି ଓଡ଼ିଶାରେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା କେବେ ହେଇନଥିଲା। ଆପଣ ଦେଖନ୍ତୁ, ଏ ବର୍ଷ ବର୍ଷ ଭିତରେ ଚାଷୀଙ୍କ ପାଖରେ ଯେଉଁ ସାର ପହଞ୍ଚୁଥିଲା, ସେମାନେ ଚାଷ କରୁଥିଲେ, ଯେହେତୁ ଅଧିକ ପ୍ରଡକ୍ସନ ହେଉଥିଲା, ଅଧିକ ଧାନ ବିକ୍ରି କରିବା ପାଇଁ ସେମାନେ ଚାହୁଁଛନ୍ତି। ଏମାନେ ଚାହୁଁନାହାନ୍ତି ଅଧିକ କୃଷକ ଅଧିକ ଧାନ ଉତ୍ପାଦନ କରୁ, ଅଧିକ ଧାନ ବିକ୍ରି କରିବା ପାଇଁ ତାଙ୍କର ସମସ୍ୟା ଅଛି। ସେମାନେ ଧାନ କିଣିବାକୁ ଚାହୁଁନାହାନ୍ତି। ଧାନ କିଣିଲେ ତାଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବାକୁ ପଡ଼ିବ। ସେଥିପାଇଁ ରବି ଋତୁରେ ଏ ଯେଉଁ ଷଡ଼ଯନ୍ତ୍ର ସେମାନେ କରିଥିଲେ, 50% ଚାଷୀଙ୍କର ମଧ୍ୟ ଧାନ କିଣା ହେଲା ନାହିଁ। ସେଇଥିପାଇଁ ସେମାନେ ସାର ଦେବାକୁ ଚାହୁଁନାହାନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ବିଧାନସଭାରେ ଚାହିଁଲୁ। ବିଧାନସଭାରେ ବାଚସ୍ପତି ଆଲାଉ କରିନାହାନ୍ତି, 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। 4ଟା ପରେ ବି ଏ ପ୍ରସଙ୍ଗ ଉଠିବ। ଆମେ ସରକାରଙ୍କୁ ବାଧ୍ୟ କରିବୁ ଯେ ଚାଷୀଙ୍କ ପାଖରେ ସାର ଆଗ ପହଞ୍ଚିବେ, ତାପରେ ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବ।
ସରକାରୀ ଦଳର ବିଧାୟକମାନେ କହୁଛନ୍ତି ଆପଣମାନେ ମିଡ଼ିଆ ମାଇଲେଜ ପାଇଁ ଏସବୁ ଜିନିଷ କରୁଛନ୍ତି। କ'ଣ ଦଳକୁ
ଆପଣମାନେ ଜାଣିଛନ୍ତି ଆମେ ମିଡିଆ ପାଇଁ କରୁଛୁ, କାହା ପାଇଁ କରୁଛୁ? ଚାଷୀ ପ୍ରସଙ୍ଗରେ ଏଠି ନୂଆ ଆନ୍ଦୋଳନ ହଉନି। ଯେତେବେଳେ ଆପଣ ନିଜେ ଫିଲ୍ଡକୁ ଯାଉଛନ୍ତି, ଦେଖୁଛନ୍ତି, ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଉଛି, ଭଲ ଲାଗୁଛି କି? ଚାଷୀଟିଏ ରାତି ଅନିଦ୍ରା ରହିକି ତାର ଚପଲକୁ ଧାଡ଼ିରେ ରଖୁଛି, ତାର ବ୍ୟାଗକୁ ଧାଡ଼ିରେ ରଖୁଛି, ଆଧାର କାର୍ଡକୁ ଧାଡ଼ିରେ ରଖୁଛି। ଏ ସରକାରକୁ ଲାଜ ଲାଗୁନାହିଁ କି? ସରକାର ଯଦି ଏକଥା ଭାବୁଛନ୍ତି ଯେ ଆମେ ମିଡିଆ ମ୍ୟାନେଜମେଣ୍ଟ ପାଇଁ କରୁଛୁ, ତାହେଲେ ସେଟା ଲୋକ ବିଚାର କରିବେ, ଚାଷୀ ବିଚାର କରିବେ। ଚାଷୀଙ୍କ ପ୍ରସଙ୍ଗରେ ଆମେ ଏ ପ୍ରସଙ୍ଗକୁ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆମେ ଉଠେଇଛୁ। ଏ ବିଷୟରେ ଚାଷୀଙ୍କର 60% ଚାଷୀଙ୍କ ସମସ୍ୟାକୁ ଯଦି ଆଲୋଚନା ହେବନି, ତାହେଲେ କ'ଣ ଆଲୋଚନା ହେବ? ତେଣୁ ଆମେ ଏଇ ଆଲୋଚନାରେ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କରିବୁ। ସରକାର ଯେପର୍ଯ୍ୟନ୍ତ ଆଲୋଚନା ନ କରିଛନ୍ତି, ବିଧାନସଭା ବନ୍ଦ ରହିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।